ନା ନୋଇଙ୍ଗଲି ବା ଅନନୋଇଙ୍ଗଲି ଗୁଡ଼ାଏ ଷ୍ଟିରଏଡ଼ ଖାଉଛି, ତାକୁ ଏନାବଲିକ୍ ଷ୍ଟିରଏଡ଼ କହୁଛନ୍ତି। କିନ୍ତୁ ମୋର ମେଟାବଲିଜିମକୁ ଏଫେକ୍ଟ କରିବ, ଗୁଡ଼ାଏ ଅର୍ଗାନକୁ ଏଫେକ୍ଟ କରିବ, ତେଣୁ ପରବର୍ତ୍ତୀ ସମୟରେ ଅସୁବିଧା ହେବ। ମସୁଲ୍ ବିଲ୍ଡଅପ୍ କରିବି, ପରବର୍ତ୍ତୀ ସମୟରେ ଅସୁବିଧା ପଡ଼ିବି, ସେମିତି କରନ୍ତୁନି। ଆପଣ ଏକ୍ସରସାଇଜ୍ କରନ୍ତୁ, ନ୍ୟୁଟ୍ରିସନ୍ ପାଇଁ ବହୁତ ଯତ୍ନବାନ ହୁଅନ୍ତୁ ଆଉ ହେଲ୍ଦି ପ୍ରୋଟିନ୍ ନିଅନ୍ତୁ। ସବୁ ସମସ୍ତଙ୍କର ଇଚ୍ଛା ମୁଁ କେମିତି ବଡି ବିଲ୍ଡ କରିବି, ମସୁଲ୍ ଡେଭଲପ୍ କରିବି, ମସ୍କୁଲାର ହେବି, ଠିକ୍ ଅଛି। କିନ୍ତୁ ସେ ଇଚ୍ଛା ଭିତରେ ମୁଁ କ'ଣ କରୁଛି ନା ନୋଇଙ୍ଗଲି ବା ଅନନୋଇଙ୍ଗଲି ଗୁଡ଼ାଏ ଷ୍ଟିରଏଡ଼ ଖାଉଛି, ତାକୁ ଏନାବଲିକ୍ ଷ୍ଟିରଏଡ଼ କହୁଛନ୍ତି, ଯେଉଁଟା ଅଳ୍ପ ସମୟରେ ଭିତରେ ମୋ ମସୁଲକୁ ପୁରା ବିଲ୍ଡଅପ୍ କରିଦେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ବହୁତ ଅସୁବିଧା ହେବ। ସେ ଷ୍ଟିରଏଡ଼ ଖାଇବା ଫଳରେ ମୋର ମସୁଲ ସିନା ବିଲ୍ଡଅପ୍ ହେଇଯିବ ବହୁତ କ୍ୱିକଲି, କିନ୍ତୁ ମୋର ମେଟାବଲିଜିମକୁ ଏଫେକ୍ଟ କରିବ, ଗୁଡ଼ାଏ ଅର୍ଗାନକୁ ଏଫେକ୍ଟ କରିବ, ତେଣୁ ପରବର୍ତ୍ତୀ ସମୟରେ ଅସୁବିଧା ହେବ। ତେଣୁ ଯଦି ଆପଣ ବଡି ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ମୁଁ କୌଣସି ଜିନିଷ ଯେ ଚେଷ୍ଟା କରିବିନି ବହୁତ ଅଳ୍ପ ସମୟରେ, ଅଳ୍ପ ଦିନରେ ମୁଁ ଏଚିଭ୍ କରିଯିବି। ଆପଣ ଗ୍ରାଜୁଆଲି ଚେଷ୍ଟା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ଯେମିତି କହୁଛନ୍ତି, ଯେମିତି ମସୁଲ୍ ବିଲ୍ଡଅପ୍ କରିବା ପାଇଁ ଆଇସୋମେଟ୍ରିକ୍ ଏକ୍ସରସାଇଜ୍ କରିବେ, ତା ସାଙ୍ଗରେ ଟିକେ ଏରୋବିକ୍ ଏକ୍ସରସାଇଜ୍ ବି କରିବେ। ମସୁଲ୍ ବିଲ୍ଡଅପ୍ ପାଇଁ ବ୍ୟୁଟିଫୁଲ୍ ଏକ୍ସରସାଇଜେସ୍ ଅଛି। ଯଦି ରେଗୁଲାରଲି ବା ପାଠ କହୁଛି, ସପ୍ତାହରେ 2 ଦିନ କଲେ ବି ହେଇଯିବ କାମ। ଆଉ ହେଲ୍ଦି ଡାଏଟ୍ ବା ହେଲ୍ଦି ପ୍ରୋଟିନ୍ ଖାଇବା ପାଇଁ ପଡ଼ିବ। ଯେଉଁ ପ୍ରୋଟିନ୍ ବା ଏମାଇନୋ ଏସିଡ଼୍, ଗୁଡ଼ାଏ ଏମାଇନୋ ଏସିଡ଼୍ ମୋ ବଡ଼ି ତିଆରି କରେନି, ଯେଉଁଟା ନ୍ୟୁଟ୍ରିସନରେ ନେବା ପାଇଁ ପଡ଼ିବ, ତାକୁ ଏସେନ୍ସିଆଲ୍ ଏମାଇନୋ ଏସିଡ଼୍ କହନ୍ତି, ଯେଉଁଟା ମୋ ବଡ଼ି ପାଇଁ ଦରକାର, ମସୁଲ୍ ପାଇଁ ଦରକାର, ମୋତେ କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଷ୍ଟିରଏଡ଼୍ ନେଇ ମସୁଲ୍ ବିଲ୍ଡଅପ୍ କରିବି, ପରବର୍ତ୍ତୀ ସମୟରେ ଅସୁବିଧା ପଡ଼ିବି, ସେମିତି କରନ୍ତୁନି। ଆପଣ ଏକ୍ସରସାଇଜ୍ କରନ୍ତୁ, ନ୍ୟୁଟ୍ରିସନ୍ ପାଇଁ ବହୁତ ଯତ୍ନବାନ ହୁଅନ୍ତୁ ଆଉ ହେଲ୍ଦି ପ୍ରୋଟିନ୍ ନିଅନ୍ତୁ। ହେଲ୍ଦି ପ୍ରୋଟିନ୍ ନେଚରରେ ବ୍ୟୁଟିଫୁଲି ବିଭିନ୍ନ ଖାଦ୍ୟରେ ଅଛି। ମୁଁ ଯଦି ଭେଜିଟେରିଆନ୍, ତାର ବି ବ୍ୟବସ୍ଥା ଅଛି, ଭେଜିଟେରିଆନ୍ ପ୍ରୋଟିନ୍ ଅଛି। ମୁଁ ଯଦି ମିକ୍ସ ଡାଏଟ୍ ଖାଉଛି ବା ନନ୍ ଭେଜିଟେରିଆନ୍, ହେଲ୍ଦି ପ୍ରୋଟିନ୍ ମଧ୍ୟ ଅଛି, ମୁଁ ନେଇପାରିବି। ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ମଧ୍ୟ ନେଇପାରିବି ଯେଉଁଠି ଦରକାର, କିନ୍ତୁ ତା ସାଙ୍ଗରେ ଷ୍ଟିରଏଡ଼କୁ ମିଶାଇକି ନେବି ନାହିଁ। ନେଲେ ମୋତେ ଭବିଷ୍ୟତରେ ଅସୁବିଧା ହେବ।